ଭାରତୀୟ ଜନତା ପାର୍ଟିର ନେତା ନାଇଁ, ମାଡ଼ ମାରୁଥିବା ନେତା ଲଳିତ କୁମାର ବେହେରା। ଇଏ ରାଜନଗରରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ। ବିଡିଓ ଜଣେ ମହିଳା ଥିଲେ, ତିଳୋତ୍ତମା ପୃଷ୍ଟି। ଘଟଣା ହେଉଛି ଜାନୁଆରୀ ମାସ 2 ତାରିଖ। ଇଏ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ତଥା ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା, ୟାଙ୍କର 30ରୁ ଅଧିକ ସମର୍ଥକ ବିଡିଓଙ୍କ କାର୍ଯ୍ୟାଳୟକୁ ପଶିଥିଲେ। ବିଡିଓ ଜଣକ ମହିଳା ବିଡିଓ, ଯାହାଙ୍କ ନାଁ ତିଳୋତ୍ତମା ପୃଷ୍ଟି। ସିଏ କାର୍ଯ୍ୟରେ ଯୋଗ ଦେବା ସେଠି 17 ଦିନ ହେଇଛି କି ନାହିଁ, ଇଏ ବିଜେପିର ନେତା ଲଳିତ କୁମାର ଏବଂ ତାଙ୍କର ସମର୍ଥକମାନେ ସେଠି ପଶିଲେ। ବିଡିଓଙ୍କୁ ଲ୍ୟାପଟପ୍ ଉଠେଇ ମାରିବା ପାଇଁ ଚେଷ୍ଟା କରୁଥିଲେ। ତାର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ଭାରତୀୟ ଜନତା ପାର୍ଟିର ନେତା କ'ଣ ନୂଆ ଏମିତିଆ କାମ କରିଛନ୍ତି? କିଛି ଦିନ ତଳକୁ ଫେରି ଯାଉନାହାନ୍ତି। ଆପଣଙ୍କର ଭୁବନେଶ୍ୱରର ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ ଯିଏ ଥିଲେ, ତାଙ୍କୁ କେମିତି ତଳେ ପକେଇ ଗୋଇଠା ଫୋଇଠା ମାରି ବାଡ଼େଇ ବାଡ଼େଇ ବାହାରକୁ ନେଇକି ଗଲେ, ତାର ଦୃଶ୍ୟ ସିସିଟିଭି ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି। ଆଉ ଟିକେ ପଛକୁ ଫେରିଯାଆନ୍ତୁ ଆପଣ। ଓଡ଼ିଶାର ଯିଏ ରାଜ୍ୟପାଳ ଥିଲେ ରଘୁବର ଦାସ, ସିଏ ବି ବିଜେପିର ନେତା ଥିଲେ। ତାଙ୍କ ପୁଅ କେମିତି ଜଣେ ଏଏସ୍ଓଙ୍କୁ ମାଡ଼ ମାରିଥିଲେ, ତାକୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ସହିତ ଯୋଡ଼ାଗଲା। ରଘୁବର ଦାସ ତ ରାଜ୍ୟପାଳ କାମ ଶେଷ କରିଦେଇକି ସେ ପୁଣି ଥରେ ଫେରିଯାଇଛନ୍ତି ନିଜ ରାଜ୍ୟକୁ, ଝାଡ଼ଖଣ୍ଡ। ଏବେ ବିଜେପିରେ ପୁଣି ଥରେ ସେ ସାମିଲ, ଆକ୍ଟିଭ। ଆଚ୍ଛା, ଘଟଣାଟି ହେଉଛି ଯେ ସମୟ ପାଖାପାଖି 12ଟା ବେଳ ହେବ, 2 ତାରିଖର ଘଟଣା। ଇଏ ଯିଏ ଲଳିତ କୁମାର ବେହେରା ରହିଛନ୍ତି, ଇଏ ରାଜନଗରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ। ୟାଙ୍କୁ ବି ପାଖାପାଖି 36% ଭୋଟ ମିଳିଥିଲା। ରାଜନଗରରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଇଏ ୟାଙ୍କ ସମର୍ଥକ ସେଠି ପହଞ୍ଚିଥିଲେ। ଯାହା ପ୍ରାରମ୍ଭିକ ସୂଚନା ରହୁଛି ଯେ ଟିକେ ଅଧିକ ବିଲ୍ କୁ ନେଇକି ଏବଂ କାମକୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା ଏବଂ ଯେଉଁ ବିଡିଓ ମ୍ୟାଡ଼ାମ୍ କହିଲେ ଯେତିକି ଟଙ୍କାର କାମ ହେଇଛି କୁଆଡ଼େ ସେତିକି ଟଙ୍କାର ବିଲ୍ ହେବ, ତାଠୁ ଅଧିକ ଟଙ୍କାର ବିଲ୍ ହେବ ନାହିଁ। ଏଇ କଥାକୁ ନେଇକି ଜୋରଦାର ଯୁକ୍ତିତର୍କ ହେଇଥିଲା। ଲଳିତ ତାଙ୍କ ସମର୍ଥକ ଗୋଟିଏ ପଟେ ଥିଲେ, ଅନ୍ୟପଟେ ମହିଳା ବିଡିଓ ଯିଏ ତିଳୋତ୍ତମା ପୃଷ୍ଟି ରାଜନଗର, ସିଏ ସେଠି ଉପସ୍ଥିତ ଥିଲେ। ୟାରି ଭିତରେ ଯୁକ୍ତିତର୍କ ଯେତେବେଳେ ଜୋରଦାର ହେଇଥିଲା, ବଚସା ହେଇଥିଲା, ଇଏ ଯିଏ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ବିଡିଓଙ୍କ ଟେବୁଲରେ ଯେଉଁ ଲ୍ୟାପଟପ୍ ଥୁଆ ହେଇଥିଲା ତାକୁ ଉଠେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। ପାଖରେ ଯେଉଁ ଲୋକମାନେ, କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନେ ଧରିଦେଲାରୁ ବିଡିଓ ମ୍ୟାଡ଼ାମ୍ ବଞ୍ଚିଗଲେ। ଇଏ ଭିଡ଼ିଓ କିନ୍ତୁ ଭାଇରାଲ ହେଇଗଲା। ଇଏ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଏକଥା ଆଲୋଚନା କରୁଛନ୍ତି ଯେ ଏମାନେ ଭାରତୀୟ ଜନତା ପାର୍ଟିର ନେତା ନା ମାଡ଼ ମାରୁଥିବା ନେତା? ଆଚ୍ଛା, ଭାରତୀୟ ଜନତା ପାର୍ଟିର ନେତାଙ୍କର ଇଏ ତ ନୂଆ ରୂପ ନୁହଁ ଏବଂ ମହିଳାମାନଙ୍କ ଉପରେ ଏମିତି ବ୍ୟବହାର କରୁଥିବା କଥା ବି ନୂଆ ନୁହଁ। ସନ୍ତୋଷ ଖଟୁଆ ନୀଳଗିରିର ବିଧାୟକ ଅଛନ୍ତି। ସିଏ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇକି କେମିତିଆ ମନ୍ତବ୍ୟ ସବୁ ଦେଉଥିଲେ, ତା କଥା ବି ଆପଣମାନେ ଜାଣିଥିବେ, କେଉଁଭଳି ଶବ୍ଦର ସେ ପ୍ରୟୋଗ କରୁଥିଲେ। ଏବଂ ଇଏ ସନ୍ତୋଷ ଖଟୁଆ ମହୋଦୟ କ'ଣ କଲେ? ବିଧାନସଭା ଭିତରେ ମହାତ୍ମା ଗାନ୍ଧୀଙ୍କ ନାଁରେ ବି ଏମିତିଆ କଥା କହିଦେଲେ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କଥା, ରାଜନଗରର ଇଏ ଘଟଣା। ବିଜୁ ଜନତା ଦଳ ଚିରାଚରିତ ପ୍ରଥାରେ ବିରୋଧ କରିବା ଏବଂ ରାସ୍ତା ଅବରୋଧ କରିବା, ବ୍ଲକ ଅଫିସ ତାଲା ପକାଇବା, ଏସବୁ କିଛି ଯେଉଁ ବିରୋଧ ପ୍ରଦର୍ଶନର ମାର୍ଗ, ତାକୁ ବିଜୁ ଜନତା ଦଳ ଆପଣେଇଛି। ଏ ଧ୍ରୁବ ସାହୁଙ୍କ ଏରିଆ। ଧ୍ରୁବ ସାହୁ ରାଜନଗରରେ ଏମଏଲଏ ବି ଅଛନ୍ତି ବିଜୁ ଜନତା ଦଳର। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ବି ପ୍ରକାଶ ପାଇଛି। ଆଚ୍ଛା, ମୋହନ ଚରଣ ମାଝୀ କହୁଛନ୍ତି ଯେ ଦୁର୍ନୀତି ରୋକିବା ପାଇଁ, ସରକାରୀ ଅଫିସରେ ଦୁର୍ନୀତି ହେଉଛି, ଅଫିସରମାନେ ଦୁର୍ନୀତି କରୁଛନ୍ତି, ତାଙ୍କୁ ରୋକ। ଏପଟେ ସେଇ ବିଜେପିର ନେତା ଲଳିତ କୁମାର କହୁଛନ୍ତି ଯେ ଅଧିକା ବିଲ୍ କର, ମାନେ ଅର୍ଥାତ୍ ସରକାରୀ ଅଫିସରଙ୍କୁ କହୁଛନ୍ତି ଆପଣ ଦୁର୍ନୀତି କରନ୍ତୁ। ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଇଏ ଝଗଡ଼ା ଏଇଥିପାଇଁ ସମ୍ଭବତଃ ହେଇଛି ଯେ ବିଲ୍ ଏବଂ କାମକୁ ନେଇକି ଲଳିତ କୁମାର ଯିଏ ବିଜେପି ନେତା ଥିଲେ, ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ତାଙ୍କର ଯେଉଁ ସମର୍ଥକଙ୍କୁ ନେଇକି ସେ ଆସିଥିଲେ। ସେ କହୁଥିଲେ ଟିକେ ଅଧିକା ବିଲ୍, ଯେତିକି କାମ ହେଇଛି ତାଠୁ ଅଧିକା ବିଲ୍ କରନ୍ତୁ। ଏବଂ କୌଣସି ଏକ କାମକୁ ନେଇକି ବିଡିଓ ଏବଂ ବିଜେପି ନେତାଙ୍କ ଭିତରେ ଯୁକ୍ତିତର୍କ ବଚସା ହେଇଥିଲା। କିନ୍ତୁ ବିଡିଓ ମ୍ୟାଡ଼ାମ୍ କହିଲେ ଯେତିକି କାମ ହେଇଛି, ସରକାରୀ କାମ ଯେତିକି ହେଇଛି, ବିଲ୍ ସେତିକି ହେବ। ମୋହନ ମାଝୀ କହିଛନ୍ତି ଯେ ଦୁର୍ନୀତି କରୁଥିବା ଅଫିସରଙ୍କୁ ରୋକିବାକୁ ପଡ଼ିବ, ଆଗ ଭ୍ରଷ୍ଟାଚାର ଏ ଦେଶରୁ ହଟେଇବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କିନ୍ତୁ ବିଜେପି ନେତା ନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାନିବାର ଅଛନ୍ତି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମାନିବାକୁ ପ୍ରସ୍ତୁତ ଅଛନ୍ତି। ଇଏ ଲଳିତ ବେହେରା। ହଁ, ଏବଂ ସୁଭଦ୍ରା ଯୋଜନା କରାଯାଇଛି, ମହିଳାମାନଙ୍କର ଉନ୍ନତିକରଣ ପାଇଁ ମହିଳାଙ୍କୁ ସାହାଯ୍ୟ କରାଯାଉଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା।
ଉପମୁଖ୍ୟମନ୍ତ୍ରୀ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଯାହାଙ୍କୁ ଦାୟିତ୍ୱ ମିଳିଛି, ପ୍ରଥମ ମହିଳା ଭାବେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଅନୁ ଗର୍ଗଙ୍କୁ ଦାୟିତ୍ୱ ମିଳିଲା। ହଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ମଙ୍ଗ ଧରିଛନ୍ତି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଜୋରଦାର ଚେଷ୍ଟା କରୁଛନ୍ତି। ତଥାପି ଗୋପାଳପୁର ର ବେଳାଭୂମିରେ ଯେଉଁ ଘଟଣା ଘଟିଲା, ଧଉଳିଗିରିରେ ଯେଉଁ ଘଟଣା ଘଟିଲା, ଭୁବନେଶ୍ୱର ଶହୀଦ ନଗର ଭିତରୁ ଦିନରେ ଗୋଟିଏ ଯେଉଁ ଘଟଣା ଘଟିଲା, ନାବାଳିକ ଜଣେ ମହିଳାଙ୍କ ସହିତ ବଳାତ୍କାରର ଘଟଣା ସାମ୍ନାକୁ ଏଇ କିଛି ଦିନ ତଳେ ଆସିଥିଲା। ପୁରୀର ବାଲିହରଚଣ୍ଡୀରୁ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀ ବିଶିଙ୍କ କଥା ଯେମିତି ସାମ୍ନାକୁ ଆସିଲା, ଇଏ ସବୁକିଛି ବଡ଼ ଚିନ୍ତାଜନକ ବିଷୟ ଯେ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ। ଏବଂ ଏ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଏ ଯେଉଁ ବିଡିଓ ମ୍ୟାଡ଼ାମ୍ ଥିଲେ ତିଳୋତ୍ତମା ପୃଷ୍ଟି, ଇଏ ବି ତ ମୋହନ ମାଝୀଙ୍କ ସରକାରରେ ଅଫିସର ଅଛନ୍ତି। ଅର୍ଥାତ୍ ଇଏ ତ ସରକାରୀ ଲୋକ, ମୋହନ ମାଝୀଙ୍କ ଲୋକ। ମୋହନ ମାଝୀଙ୍କ ର ଯିଏ ସରକାରୀ କାମ କରୁଛନ୍ତି ବା ମୋହନ ମାଝୀଙ୍କ ପାଇଁ ଯେଉଁ ସରକାରୀ ଅଫିସର କାମ କରୁଛନ୍ତି, ତାଙ୍କୁ ବିଜେପି ଲୋକ ବାଡ଼େଇବା ପାଇଁ ବାହାରୁଛନ୍ତି। ଆକୁ ଆପଣ କ'ଣ କହିବେ? ବିଏମ୍ସି ଅଫିସରେ ରତ୍ନାକର ସାହୁଙ୍କୁ ଜଗନ୍ନାଥ ପ୍ରଧାନ ବାଡ଼େଇଥିଲେ, ତାଙ୍କ ଲୋକମାନେ କେମିତି ଟାଣି ଟାଣି ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ, ଜଗା ପ୍ରଧାନଙ୍କୁ ବି ଜେଲ୍ ଯିବାକୁ ପଡ଼ିଥିଲା। ଆଚ୍ଛା, ଇଏ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏସଙ୍କୁ ମାଡ଼ ମାରିଲେ, ସେ କଥା ବି ଆପଣଙ୍କୁ କହିଲି। ସନ୍ତୋଷ ଖଟୁଆ କେମିତି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇକି ଖରାପ ମନ୍ତବ୍ୟ ଦେଇଥିଲେ, ମହିଳା ବିରୋଧୀ ମନ୍ତବ୍ୟ ତାକୁ କହିପାରିବା, ସେ କଥା ବି ଆପଣ ଜାଣିଲେ। ଇଏ ଲଲିତ କୁମାର, ଯାହାଙ୍କୁ 36,000 ପାଖାପାଖି ଭୋଟ ମିଳୁଛି, 36% ଭୋଟ ମିଳିଛି ଆପଣଙ୍କର ରାଜନଗରରେ, ଅର୍ଥାତ୍ ଇଏ ଜଣେ ଲୋକଙ୍କ ନେତା, ଜନତାଙ୍କ ନେତା, ମହିଳାଙ୍କୁ ସମ୍ମାନ ଦେବା କଥା, ସୁଭଦ୍ରା ଯୋଜନାର ଡିଣ୍ଡିମ ପିଟିବା କଥା, କିନ୍ତୁ ଏଇମାନେ ସୁଭଦ୍ରାମାନଙ୍କୁ ବାଡ଼ଉଛନ୍ତି ଲ୍ୟାପଟପ୍ ଉଠେଇ। ତା ପୁଣି ଦୁର୍ନୀତି କରନ୍ତୁ ଆପଣ, ବିଲ୍ ଟିକେ ଅଧିକା କରନ୍ତୁ, କାହିଁ କରିବେନି? ବିଡିଓଙ୍କ ସହିତ ଏଇ ଯୁକ୍ତିତର୍କ। ବିଡିଓ ମହୋଦୟା ଗତକାଲି ଆସିନଥିଲେ, ଉପଜିଲ୍ଲାପାଳ ତାଙ୍କ ସହିତ କଥା ହେଇଛନ୍ତି। ବିଜେଡି ତାର ଚିରାଚରିତ ପ୍ରଥାରେ ବିରୋଧ କରିବା କଥା କରୁଛି। ସାରା ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀଙ୍କ, ମୋ କହିବା କଥା, ମୋହନ ମାଝୀଙ୍କ ଲୋକଙ୍କୁ ବିଜେପି ନେତାଙ୍କ ମାଡ଼ ମାରିବାକୁ ଉଦ୍ୟମ, ଇଏ ଲାଇନଟି ଠିକ୍। ଆଉ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କହିଥିଲେ, ସରକାରୀ ଅଫିସ ଗୁଡ଼ିକ, କାର୍ଯ୍ୟାଳୟ ଗୁଡ଼ିକ ଏମିତି ହେବା କଥା, ପୋଲିସ ଷ୍ଟେସନ ଗୁଡ଼ିକ ଏମିତି ହେବା କଥା ଯେ ଲୋକ ସେଠିକି ଆସିଲେ ଡରିବେନି, ନିଜର ମନର କଥା କହିବେ ଏବଂ ସରକାରୀ ଯେଉଁ ଅଫିସର ମାନେ, ବାବୁମାନେ ଅଛନ୍ତି, ସେମାନେ ଲୋକଙ୍କ ସହିତ ଭଲ ବ୍ୟବହାର କରିବେ। ମୁଁ କିନ୍ତୁ ଏକଥା କହିବା ପାଇଁ ଚାହେଁ ଯେ ବିଜେପି ନେତା ଆଗ ସରକାରୀ ଅଫିସରଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଲ୍ୟାପଟପ୍ ଉଠେଇବେ ମାରିବା ପାଇଁ ତିଳୋତ୍ତମା ପୃଷ୍ଟି ଜଣେ ମହିଳା, ସେ ବିଡିଓ ଜଏନ୍ କରିବା ତାଙ୍କର 15-17 ଦିନ ହେଇଛି କି ନାହିଁ, ଆପଣଙ୍କ ନେତା ମାରିବା ପାଇଁ ଉଠିବେ? ମାନେ ଇଏ ନେତା କେମିତି ହେବେ ଯାହାଙ୍କର ନିଜ ରାଗ ଉପରେ, ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ନାହିଁ? ଆଁ ଆଉ ଜଣେ ସେ କୈଳାସ ବିଜୟବର୍ଗିଆ, ମଧ୍ୟପ୍ରଦେଶର ଏମ୍ପି, ସେ ସାମ୍ବାଦିକମାନଙ୍କୁ ଦୂଷିତ ପାଣିରେ ଲୋକ ମରୁଛନ୍ତି, ମନ୍ତ୍ରୀ ମହୋଦୟ, ବିଜେପିର ନେତା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏସବୁ ବିସ୍ଲେରୀ ୱାଟର ବସି ପିଉଛନ୍ତି। ଉମା ଭାରତୀ କହିଲେଣି ମୋହନ ଯାଦବଙ୍କ ପାଇଁ ଏଇଟା ପରୀକ୍ଷାର ସମୟ। ଏ ଯେଉଁ ପାପ କରିଛନ୍ତି, ୟାର କୌଣସି ଆପଣ ସ୍ପଷ୍ଟୀକରଣ ଦେଇପାରିବେନି, ୟାର ଆପଣ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତା ଦେହରେ କୈଳାସ ବିଜୟବର୍ଗିଆ କହୁଛନ୍ତି ଯେ ଘଣ୍ଟା ପ୍ରଶ୍ନ ପଚାରୁଛ, ଫୋକଟରେ ସମୟ ବ୍ୟସ୍ତ କରୁଛ, କିନ୍ତୁ ଲୋକ ମରୁଛନ୍ତି, ମନ୍ତ୍ରୀଙ୍କୁ ଟେନସନ୍ ନାହିଁ। ମୋହନ ଯାଦବ ରାବିଡ଼ି ଚର୍ଚ୍ଚା କରୁଛନ୍ତି। ଠିକ୍ ସେଇଭଳି ଭାବେ ଏଠି ମୋହନ ମାଝୀ କହୁଛନ୍ତି ସରକାରୀ ଅଫିସରଙ୍କୁ ସୁଧୁରି ଯାଅ, ଦୁର୍ନୀତି କରନି। ସରକାରୀ ଅଫିସର ସୁଧୁରିକି କାମ କରିବା ପାଇଁ ଲୋକଙ୍କ ସହିତ ଚାହାନ୍ତି, ଠିକ୍ ସେତିକି ବେଳେ ବିଜେପି ନେତା କହୁଛନ୍ତି ଆପଣ ଦୁର୍ନୀତି କରନ୍ତୁ, ଦୁର୍ନୀତି ନ କଲେ ମାଡ଼ ମରା ହେବ, ବିଲ୍ କାହିଁକି ଏପଟ ସେପଟ ହେବ, ଅଧିକା ବିଲ୍ କାଟନ୍ତୁ, ନହେଲେ ମାଡ଼ ମରା ହେବ। ଏବଂ ମହିଳା ସୁରକ୍ଷାକୁ ନେଇକି ରାଜ୍ୟ ସରକାର ଅନେକ ନାରା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା କହୁଛନ୍ତି। ହଁ, ମହିଳା ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ଆକ୍ସନ୍ ନେଉଛନ୍ତି। ଗୋପାଳପୁରଠୁ ଆରମ୍ଭ କରି ଧଉଳିଗିରି, ପୁରୀର ବାଲି ହରଚଣ୍ଡୀ ଘଟଣା ହଉ, ରାଜ୍ୟ ସରକାର ଏବଂ ସୌମ୍ୟଶ୍ରୀ ବିଶିଙ୍କ ଘଟଣା ହଉ, ତୁରନ୍ତ ପଦକ୍ଷେପ ନେଉଛନ୍ତି, ଦୋଷୀମାନଙ୍କୁ ଧରୁଛନ୍ତି। କିନ୍ତୁ ନେତାମାନେ ମୋହନ ମାଝୀଙ୍କୁ ବର୍ବାଦ ବା ମୋହନ ମାଝୀଙ୍କ ସରକାରଙ୍କୁ ବଦନାମ କରିବାରେ ଲାଗିଛନ୍ତି। ଏଇଭଳି ଲଲିତ କୁମାରଙ୍କ ଭଳି ନେତାମାନେ। ଭାରତୀୟ ଜନତା ପାର୍ଟିର ନେତା ନା ମାଡ଼ ମାରୁଥିବା ନେତା? ବିଜେପି ନେତା ଲୋକଙ୍କ ସେବାରେ ଅଛନ୍ତି ନା ଗୁଣ୍ଡାଗର୍ଦି କରିବାରେ ଅଛନ୍ତି? ଇଏ ଏବେ ଚିନ୍ତାର ବିଷୟ। ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେଲି। ବିଜେପି ନେତା ଯଦି ନ ସୁଧୁରିବେ, ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ପାଇଁ ଓଡ଼ିଶାରେ ବହୁତ ଅଡ଼ୁଆ ବଢ଼ିବ।